ସତରେ ତମେ ଫେରିବ ତ? କଥା ଦିଅ, ଏ ପ୍ରେମର ଦୁଆଇ ଦେଇ ମୁଁ ଏମିତି ଚାତକ ପରି ଚାହିଁ ରହିଥିବି ତମ ଆସିବା ବାଟକୁ।
ଯେ ଆଫ୍ଟର ପ୍ୟାଣ୍ଡେମିକ୍ ଏ ମୁଭିଟି ଆମେ କରିଛୁ ଆଉ ଗୋଟେ ୟୁନିକ୍ ସବଜେକ୍ଟ, ଯେହେତୁ ୱେଷ୍ଟର୍ଣ୍ଣ ବେଲ୍ଟ ଆଉ ମାନେ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ଗୋଟେ ଯେଉଁ ଥାଏ, ସେଇ ଦୁଇଟା ଜାଗାକୁ ନେଇକି, ମାନେ କଟକ ଆଉ ସମ୍ବଲପୁର ନେଇକି ଆମେ କାହାଣୀ କରିଛୁ। ସୋ ଫିଲ୍ମର ନାଁ ଦେଇଛୁ କଟକ ୱେଡ୍ ସମ୍ବଲପୁର, ଯାହାର ଟ୍ରେଲର ଏଇ ଚ୍ୟାନେଲରେ ଦେଖିଥିବେ, ଭାସ୍କରରେ, ଓଡ଼ିଆ ଓଡ଼ିଶା ଭାସ୍କର। ସୋ ଦେଖିବାକୁ ଭୁଲିବେନି ଆମର କଟକ ୱେଡ୍ ସମ୍ବଲପୁରର ଟ୍ରେଲର।
ମୁଁ ଏମିତି ଚାତକ ପରି ଚାହିଁ ରହିଥିବି ତମ ଆସିବା ବାଟକୁ।
ବାହାଘର କେବଳ ଶାରୀରିକ ସମ୍ପର୍କ ନୁହେଁ, ଦିଟା ଆତ୍ମାର ମିଳନ, ଦିଟା ହୃଦୟର ମିଳନ।
ମୁଇଁ ତମକୁ ଭଲ ପାଇଛି।
ଏତେ ଭଲ ପାଇବି ମୁଁ କେହି ପାଇ ତ ନଥିବେ, ତତେ ଏତେ ଭଲ ପାଇବି ମୁଁ କେହି ପାଇ ତ ନଥିବେ।
ବରଗଡ଼, ସମ୍ବଲପୁର, ବଲାଙ୍ଗୀର ସେପଟ ସାଇଡ଼୍ରେ ବି ବହୁତ ମ୍ୟାକ୍ସିମମ୍ ସୁଟିଂ କରିଛୁ। ଦେନ୍ ଏପଟେ ବି ଆମେ ସୁଟିଂ କରିଛୁ କଟକ, ଭୁବନେଶ୍ୱର, ପୁରୀ। So hope for the best କି 19 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ଏଇ ମାସ 19, ନଭେମ୍ବର 19ରେ। ସୋ ବହୁତ ଏକ୍ସାଇଟେଡ଼ ଅଛି because after pandemic, after corona ମୋର ଏଇଟା ଫାଷ୍ଟ ଫିଲ୍ମ ଯେଉଁଟାକି ଥିଏଟରରେ ରିଲିଜ୍ ହେବ। ଆଉ ଆମେ ଏଇଟାକୁ ଅପେକ୍ଷା କରିଥିଲୁ ଯେ କେବେ ଥିଏଟର ରିଲିଜ୍ ହେବ, ପୁଣି ସେଇ ପୁରୁଣା ଦିନ ଫେରି ଆସିବ, ଦର୍ଶକମାନେ ଆସିବେ, ମଜାମସ୍ତି କରିକି ହୋ ହଲ୍ଲା କରିକି ଆମେ ଫିଲ୍ମ ଦେଖିବୁ। ସୋ ବହୁତ ଏକ୍ସାଇଟେଡ଼ ଅଛି, ମୁଁ ନୁହଁ, ପୁରା ମୋ ଟିମ୍ ଅଛୁ ଯେ 19 ତାରିଖ ଫିଲ୍ମଟି ରିଲିଜ୍ ହେବ। ସୋ ଆପଣମାନଙ୍କୁ ଅନୁରୋଧ ରହିଲା, ନଭେମ୍ବର 19ରେ ଆମ ଫିଲ୍ମଟି ସାରା ଓଡ଼ିଶାରେ ରିଲିଜ୍ ହେଉଛି ଥିଏଟରରେ। ସୋ ପ୍ଲିଜ୍ ଆପଣମାନେ ଆସିବେ, ଏନ୍ଜୟ କରିବେ।
ମୁଇଁ ଏ ତୋର ପାଗଲ ପ୍ରେମୀ ଛାଲେଖେ ପାଶେ ଥିମି।
ନମସ୍କାର, ମୁଁ ସୁସ୍ମିତା ପ୍ରଧାନ, RR Event and Cine Production and Studio 365ର ନୂଆ ସିନେମା କଟକ ୱେଡ୍ ସମ୍ବଲପୁର, ଯେଉଁଥିରେ କି ମୁଁ ମୋର ଡେବ୍ୟୁ କରିବାକୁ ଯାଉଛି। I feel very happy and lucky କି ଏତେ ଭଲ ବ୍ୟାନରରେ ମୋତେ ଅପରଚ୍ୟୁନିଟି ମିଳିଲା କାମ କରିବା ପାଇଁ।
କଥା ଦିଅ, ଏ ପ୍ରେମର ଦୁଆଇ ଦେଇ ମୁଁ ଏମିତି ଚାତକ ପରି ଚାହିଁ ରହିଥିବି ତମ ଆସିବା ବାଟକୁ।
ମୁଇଁ ଏ ତୋର ପାଗଲ ପ୍ରେମୀ ଛାଲେଖେ ପାଶେ ଥିମି।
କଟକ ୱେଡ୍ ସମ୍ବଲପୁର ସିନେମା ଗୀତ କୋରିଓଗ୍ରାଫ କଲି ମୁଁ ଅଗେନ୍ ସମ୍ବିତ ସାଙ୍ଗରେ। ଆମେ ପୁରା ମସ୍ତି ମସ୍ତି କରୁছি और ବହୁତ ଏନ୍ଜୟ କରିକି ସେ ଗୀତ କରୁଥିଲେ ସେ ସିନେମାରେ। ଆଣ୍ଡ ସମ୍ବିତ ସାଙ୍ଗରେ this 50+ song, so ମୋର ଷ୍ଟାଇଲ୍ ସେ ବି ଜାଣିଛି, ତା ଷ୍ଟାଇଲ୍ ମୁଁ ବି ଜାଣିଛି। ସେଇ ହିସାବରେ ଆମେ ଗୋଟେ ବଢ଼ିଆ ଗୀତ କରୁଛୁ।
ଏତେ ଭଲ ପାଇବି ମୁଁ କେହି ପାଇ ତ ନଥିବେ, ତତେ ଏତେ ଭଲ ପାଇବି ମୁଁ କେହି ପାଇ ତ ନଥିବେ।
ନମସ୍କାର, ମୁଁ ରମେଶ ବାରିକ। ଆମର ଫିଲ୍ମ ନାଁ ହେଉଛି କଟକ ୱେଡ୍ ସମ୍ବଲପୁର। ନାଁ ଜାଣୁଥିବେ, ନାଁ କେତେ ସୁନ୍ଦର ନାମଟିଏ। ଆଗରୁ ମୁଁ ବହୁତ ଶୁଣିଥିଲି କଟକ ଆଣ୍ଡ ସମ୍ବଲପୁରରେ ଚାଲେ ଝଗଡ଼ା ଚାଲେ, ତ ତାକୁ ନେଇକି ଆମେ ଗୋଟେ ଫିଲ୍ମ ବନେଇଛୁ। ଜମା ତା ଭିତରେ କୌଣସି ଝଗଡ଼ା ନାହିଁ। ତା ଦେହରେ କେମିତି ସୁନ୍ଦର ତା ରିଲେସନ୍ ଆମେ ଗଢ଼ି ଚାଲିଛୁ, ମାନେ ପୁରା ଗଢ଼ା ହେଇଛି ତା ଭିତରେ, କଟକ ଆଣ୍ଡ ସମ୍ବଲପୁର ଭିତରେ। ତ ସୁନ୍ଦର କାହାଣୀଟିଏ, ସୁନ୍ଦର ଫିଲ୍ମଟିଏ। ଏଥିରେ ଆକ୍ଟିଂ କରିଛନ୍ତି ଆମର ସମ୍ବିତ। ଆମେ ଗୋଟେ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ହିରୋଇନ୍, ସେ ହେଲେ ସୁସ୍ମିତା ପ୍ରଧାନ। She was a super model of Odisha. ଆଉ ସୁଧାକର ବସନ୍ତ ହେଲା କୋରିଓଗ୍ରାଫର। ସୁଧାକର ବସନ୍ତ, ବହୁତ ଭଲ ଗୀତ ହେଇଛି। ଗୀତକୁ ସେ ବଢ଼ିଆ କରି କରିଛନ୍ତି କୋରିଓଗ୍ରାଫି। ମୁଁ ଏତିକି କହିବି, ଅତି ସୁନ୍ଦର ଫିଲ୍ମଟିଏ, ସୁନ୍ଦର କାହାଣୀଟିଏ। ଆସନ୍ତୁ ସମସ୍ତେ ଆସନ୍ତା 19 ତାରିଖ ଦିନ ଫିଲ୍ମ ହଲ୍କୁ।
ଦିଟା ହୃଦୟର ମିଳନ।
ମୁଇଁ ତମକୁ ଭଲ ପାଇଛି।
ମୁଇଁ ଏ ତୋର ପାଗଲ ପ୍ରେମୀ ଛାଲେଖେ ପାଶେ ଥିମି।
ଫିଲ୍ମଟି ନଭେମ୍ବର 19ରେ ଆପଣମାନଙ୍କ ନିୟରେଷ୍ଟ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି।
ନଭେମ୍ବର 19ରେ ଆମ ଫିଲ୍ମଟି ସାରା ଓଡ଼ିଶାରେ ରିଲିଜ୍ ହେଉଛି ଥିଏଟରରେ। ସୋ ପ୍ଲିଜ୍ ଆପଣମାନେ ଆସିବେ, ଏନ୍ଜୟ କରିବେ।
ସତରେ ତମେ ଫେରିବ ତ? କଥା ଦିଅ, ଏ ପ୍ରେମର ଦୁଆଇ ଦେଇ ମୁଁ ଏମିତି ଚାତକ ପରି ଚାହିଁ ରହିଥିବି ତମ ଆସିବା ବାଟକୁ।
ବାହାଘର କେବଳ ଶାରୀରିକ ସମ୍ପର୍କ ନୁହେଁ, ଦିଟା ଆତ୍ମାର ମିଳନ, ଦିଟା ହୃଦୟର ମିଳନ।
ମୁଇଁ ତମକୁ ଭଲ ପାଇଛି।
ଏତେ ଭଲ ପାଇବି ମୁଁ କେହି ପାଇ ତ ନଥିବେ, ତତେ ଏତେ ଭଲ ପାଇବି ମୁଁ କେହି ପାଇ ତ ନଥିବେ।
ଛାଡ଼ିବା ପାଇଁ ନୁହେଁ ପାଗଳ, କନିକାକୁ ପାଇବା ପାଇଁ।
କନିକା, I love you. ମୁଇଁ ଏ ତୋର ପାଗଲ ପ୍ରେମୀ ଛାଲେଖେ ପାଶେ ଥିମି।